ଚାଷୀଙ୍କ ପାଇଁ ବଡ଼ ଖବର। ସବୁ ଧାନ କିଣିବେ ସରକାର। ରାଜ୍ୟର ଚାଷୀକୁଳଙ୍କ ପାଇଁ ଆସିଛି ଏକ ଆଶ୍ୱସ୍ତିକର ଖବର। ଚଳିତ ଖରିଫ ଋତୁରେ ଚାଷୀଙ୍କ ପାଖରେ ଥିବା ବଳକା ଧାନର ଶେଷ ସେର୍ ଯାଏଁ ସରକାର କିଣିବେ ବୋଲି ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ସୂଚନା ଦେଇଛନ୍ତି। ମିଲଗୁଡ଼ିକରେ ଜାଗା ଅଭାବ ଯୋଗୁଁ ଧାନ ସଂଗ୍ରହ ପ୍ରକ୍ରିୟାରେ ଯେଉଁ ବିଳମ୍ବ ଘଟିଥିଲା, ତାହାକୁ ଦୃଷ୍ଟିରେ ରଖି ସରକାର ଧାନ କିଣିବା ସମୟସୀମାକୁ ଆହୁରି ୭ ଦିନ ବୃଦ୍ଧି କରିଛନ୍ତି। ଚଳିତ ବର୍ଷ ଧାନ ସଂଗ୍ରହ କ୍ଷେତ୍ରରେ ରାଜ୍ୟ ସରକାର ଏକ ନୂଆ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି। ଏପର୍ଯ୍ୟନ୍ତ ପ୍ରାୟ 18,64,000 ଚାଷୀ ସେମାନଙ୍କ ଧାନ ବିକ୍ରି କରିସାରିଛନ୍ତି। ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା 77 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣି ସାରିଲେଣି। ଯେଉଁ ଚାଷୀମାନେ କୌଣସି କାରଣବଶତଃ ଏପର୍ଯ୍ୟନ୍ତ ଧାନ ବିକ୍ରି କରିପାରି ନାହାନ୍ତି, ସେମାନେ ବର୍ଦ୍ଧିତ ୭ ଦିନ ମଧ୍ୟରେ ନିଜର ବଳକା ଧାନ ମଣ୍ଡିରେ ବିକ୍ରି କରିପାରିବେ। ସମବାୟ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ସରକାରଙ୍କ ପାଖରେ ଚାଷୀଙ୍କ ସ୍ୱାର୍ଥ ସବୁଠାରୁ ଆଗରେ। ମିଲରମାନଙ୍କ ପାଖରେ ସ୍ଥାନ ଅଭାବ ଯୋଗୁଁ କିଛି ସ୍ଥାନରେ ସମସ୍ୟା ଦେଖାଦେଇଥିଲା। କିନ୍ତୁ ଏବେ ସବୁ ଧାନ ଉଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ବର୍ଷ ଯେଉଁସବୁ ସମସ୍ୟା ମଣ୍ଡିରେ ଦେଖାଦେଇଛି, ତାହାର ସ୍ଥାୟୀ ସମାଧାନ ପାଇଁ ସରକାର ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆସନ୍ତା ବର୍ଷ ଯେପରି ଧାନ କିଣିବା ପ୍ରକ୍ରିୟାରେ କୌଣସି ଅବ୍ୟବସ୍ଥା ନହୁଏ, ସେଥିପାଇଁ ଏକ ସୁବ୍ୟବସ୍ଥିତ ଢାଞ୍ଚା ପ୍ରସ୍ତୁତ କରାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ଚାଷୀଙ୍କ ପାଇଁ ମଣ୍ଡିର ଦ୍ୱାର ଆଉ ୭ ଦିନ ଖୋଲା। ସରକାରୀ ହାରରେ ଧାନ ବିକିବାର ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।